ସତରେ ମୁଁ ଚିହ୍ନି ପାରୁନି। ମୁଁ ଖାଇବିନି, ମୁଁ ପୁରା ଖାଇଛି। କାଲି ବେନା ସାଇକେଲ ଦେଇକି ଆଉଛୁ? ହଉ, କାହା ଗାଡ଼ିରେ ଲୋ? ଅଟୋରେ ଆଉଛୁ? ମାଉସୀ ନିଏ ଚାହୁଁଛି, କହୁଛି ମୁଁ କାହା ଘରକୁ ଆଇଛି। ତ ବୋଉ କୁଆଡ଼େ ଯାଇଥିଲ? କିଏ ଜେଜେ କ'ଣ କଲରା ତୋଳୁଛନ୍ତି? ଜେଜେ କଲରା ତୋଳୁଛନ୍ତି ନା? ପଚାରେ, ବାଇଗଣ ଖାଇବ ନା? କାକା ମୋର କରିଥିଲନି ଖାଡ଼େ ଗଲା।
ଇଏ ପର ବୁଦ୍ଧି ଚାଲିବ।
ଖାଇଲୁ ତମ ବାଡ଼ି ଭିତରେ ବସିଲି, ମୋ ଡ୍ରେସ୍ରେ କ'ଣ ଲାଗିଗଲା। ତ ପୁରା ହାଡ଼ା ହେଇଥିଲା ପୁରା। ତ ଚୁଲି ଭାଙ୍ଗି ସାରିଲୁଣି। ଇଏ ଗଛ ତମର ଛିଛି, କ'ଣ କରିଛ ଏ ଗଛକୁ?
ଗଛ ପୋକ ଲାଗିଲା, ସଁବଳା ଲାଗିଲା ସବୁ।
କହିବି।
ଆଉ ଗୋଟେ ଦେଖିଛୁ, ଦିଟା ପଟେ ବୁଢ଼ୀ ଠିଆ ଜନଗଣ।
ନା ନା, ସେଇଟା ନ୍ୟାସ କରିବା ଭଲ ହେଇଛି ଆଉ କଣ? ହଁ ବା, କହିଲା ସୁଭଦ୍ରା ଟଙ୍କାରେ ଇଏ କର, ଖର୍ଚ୍ଚ କର, ଶାଢ଼ୀ କିଣ, ଯାହା ଖର୍ଚ୍ଚ କର। ଆଉ ଶାଢ଼ୀ ନେଲେ କଣ ନେଇଗଲ? ତମର କାଇଁ?
ସାନ ଖର୍ଚ୍ଚ ହିଁ କରିବେ।
ସାନ ମା ଖର୍ଚ୍ଚ କରିବ, ଆଉ ତୁ ଅଧେ କରିବୁନି।
ମୋ ବୋଉ ସାଇତି ରଖିଯିବା, ଖର୍ଚ୍ଚ କରିବେନି।
ସାଇତିକି ରଖି କ'ଣ କରିବୁ?
ସିଏ ଗୋଟେ କ'ଣ କହିବ, ଭଲ କାମ ଲଗେଇବ।
ସିଏ କହିଛି ହଉ, ଇଏ ଏଇଟା ବୋଧେ ଖରାପ କଣ ନଙ୍ଗଳା ହେଇକି ବୁଲିବ ପଇସା ରଖିକି।
ନା ନା, ତାଙ୍କର ବା ଥିଲେ ବି ସେ କିଣିଦେବେ।
ସେ ଭଲ। ମୁନାନୀ କୁନାନୀ ଆସିଥିଲେ, ମୁନାନୀ କୁନାନୀ ଆସିଥିଲେ ଟି। ଦାଦା ଏଠି ବାହାରେ ରହୁଥିଲେ ବା?
ଦାଦା ଶୋଇଛନ୍ତି, ଆଇଛନ୍ତି ଭାଇ 6-7 ଦିନ ଖଣ୍ଡେ ହେଲା।
ହଁ, ପୁଣି ପଳେଇ ଯିବେ? କୋଉଠି କି କାମ କରୁଛନ୍ତି?
ଆନ୍ଧ୍ରାରେ।
କି କାମ?
କ୍ୟାଣ୍ଟିନ୍।
ହଁ, ମାଲ ମାଲ। ମୁଁ ଆଉ ତାକୁ ଚିହ୍ନି ପାରୁନି, ସତର ସତର ମୁଁ ଚିହ୍ନି ପାରୁନି। ମୁଁ ତାକୁ ଚାହୁଁଛି, ହଁ, ତାର କଥା କହୁଛି, ତାର କହୁଛି, ଚାହିଁଲି ଆମ ଟୁକୁଲି ନାଇଁ ଏ।
କେତେ ବଡ଼ ହେଇଗଲାଣି।
ଏ ରୋହନ ଭଳିଆ କଥା କହୁଛି, ରୋହନ ଭଳିଆ ଦେଖା ହଉଛି ସିଏ।
କଥା ତ।
ଏଇ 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 ଟୁକୁଲି ଇଂଲିଶ କହୁଛି ତ ମୁଁ ତାକୁ ଚିହ୍ନି ପାରୁନି।
ଝିଅ।
ଆସିନି ନା ଲୋ, ଆସିନି।
ତମେ ରହିବ।
ତମର କୋଲକାତା ବଙ୍ଗଳା ନା କ'ଣ ସେଇଟା? ତମ ଏଇ ଯୋଉ ମମତା ବାନାର୍ଜୀ ଇଏ ଯାଉଛି ନା କୋଉଠି ଯାଉଛ?
କିଏ ମମତା ବାନାର୍ଜୀ?
ମମତା ବାନାର୍ଜୀ ଆଳୁ ଘାଟ ଲାଗିନି ଏ ମା କ'ଣ ନଦୀ ମା ଦେଇଛନ୍ତି।
ହଁ ହଁ।
କୋଲକାତା।
ହେଲା, କହିବ ପୁଣି ଆମ ଭିଡ଼ିଓ ଛାଡ଼ି ଦେଇଛି। ଏ ଛୁଆ ହେଲେ ତ ସେଇଆ।
ଫିଙ୍ଗା ଫୋପଡ଼ା।
ଏଠି କୋଉଠିକି ଯାଇଥିଲ ନା କ'ଣ? ନୂଆ ଶାଢ଼ୀ କାଢ଼ି ପକେଇଛ?
ଯାଇଥିଲୁ କାଲି।
ଆ ଭିତରେ ସବୁ କାଇଁ ପରିବା କାଟିକି ପକେଇଛ?
ପରିବା କଟା ହେଇଥିଲା, ଭଜା ହବ ବୋଲି। ଦାଦା ବାବା ମାଛ ନେଇକି ଆସିଲେ, କହିଲେ ତରକାରୀ କର। ମୁଁ ତାକୁ ଚୁଡ଼ିକି ମାଛ ତରକାରୀ କରିଲି।
ହଁ ପରା, ଆଜି ଆଇଲି, ଆଜି ପଳେଇ ଯିବି। ହୁଁ, ରହିବିନି, ମୋ ଝିଅ ଦେହ ଭଲ ନାହିଁ ନା, ରହିବିନି, ପଳେଇ ଯିବି।
ତାର ବେକରି ଥୋଡ଼ା କରି।
ମୁଁ ଖାଇବିନି ଛଡ଼ା। ନା।
ତୁ କହିକି ଦବୁ ନା ଆଉ କେତେ ଟଙ୍କା ଦଉଛୁ? ଦେ, ମୋ ପୁଅର ଦେ ଦେ। ଏଇ ପ୍ରଥମ ଦେଖାରେ ଦେଇଛି ଏଇ ଏତିକ। ହଉ, ତୁ କେତେ ଟଙ୍କା ଦେଲୁ?
ମୁଁ 1000 ଟଙ୍କା ଦେଲି।
ହଉ, 1000 ଟଙ୍କା ନେଇଥିଲୁ, ଦେଲୁ। ଆଉ ତୁ କ'ଣ ମୋ ପୁଅକୁ ଦେଲୁ ନା କ'ଣ? ଆଉ ନିଅ ନିଅ, ସବୁ ପକେଇ ମୋ ଭ୍ୟାନିଟିରେ ନା ଦିଅ। ଆଜି ଆଉ ମନା କରନ୍ତିନି, ଜୋଇଁ ନୂଆ ନୂଆ ଆସିଲା ବେଳେ ମନା କରନ୍ତି। ସେଥିରେ ନାଇଁ ନେଲୁ, ଏଇଥିରେ ଛୋଟ ଥାକର, ଛୋଟ ଥାକର। ଏ ସେଠି ଗଳିଯିବ ପଇସା, ହେଇ ଗଳିଯିବ। ଏଇ ଫାକର, ଏଇଠି ଏଇଠି ପୁରେଇ ଦେ, ଏଇଠି ହାକର।
କଳାପତି ଏଇଠି ରଖିବୁ?
ହୁଁ, ଏଇଥିରେ ବେଗରେ ପୁରେଇ ଦେ।
କେମିତି ଛୁଆଟାକୁ ଅନ୍ଧାର।
ହଉ ଖୁଡ଼ି, ଆମେ ଯାଉଛେ।
ସେପଟେ ଗାଡ଼ି ଅଛି, ଧରିବ ତ ଏଇଠି ଅଟୋ ଅଛି, ଧାଁ 500 ଟଙ୍କା ଆସିବ।
ଦିନ ସାରା ତାକୁ ସେଇ ଡ୍ରେସଟା ପିନ୍ଧେଇଛି, ଚେଞ୍ଜ କରିଦେଲେ ହୁଅନ୍ତା ନା? ଯୋଗେଶ୍ୱର।
ରଜା ଚାରି ପାଇଁ ତମ ସେ ରାଣ ଫାଣ ପକାଅନି, ମୁଁ ଜାଣିଛି ତମ।
ନା, ମୁଁ ଯୋଗେଶ୍ୱରଙ୍କ ରାଣ ପକଉନି, କହୁଛି ଯଜ୍ଞକୁ ଆସିବିନି ବୋଲି। ହଁ, କ'ଣ ରାଜା ଘର।
ମାନେ ରଜା ଚେୟାର ପାଇଯିବ, ଫଟୋ ଫଟୋ ଉଠେଇଦିଅ।
ରଜା ଚେୟାର।
ରଜା ଚେୟାର।
କ'ଣ ଏମିତି ହଉଛି? ଆଗରୁ ହୋଟେଲ ନ ଦେଇ।
ସଲାଟ।
ତମର ଦେଖାଯାଉନି କି?
ସେଟା ଉଠେ, ଉପରଟା ଉଠେଇବନି।
ଦେଖାଯାଉନି ତ? ହଁ ତ ଦେଖାଯାଉଛି। ସତରେ ତମର ଅଛି। କ'ଣ ଆଇଲ? ଖାଲି ଡାଳିମ୍ବ, ଖାଲି ଡାଳିମ୍ବ।